ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଗୋଟେ ଆସିଛି ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ଆଗରୁ ମୁଁ କହିଥିଲି ଯେ ଗତ 24 ତାରିଖରେ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ମିଳିଥିଲା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସନ୍ତା ଡିସେମ୍ବରରେ ମିଳିବ ବୋଲି ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ଡିସେମ୍ବର 1 ତାରିଖରେ ଗୋଟେ ଅପଡ଼େଟ୍ ଆସିଛି, ଯାହାକି ଡିସେମ୍ବର 15 ସୁଦ୍ଧା ଆପଣମାନଙ୍କର ଯେଉଁ ରିଜେକ୍ସନ୍ ଲିଷ୍ଟ ଅଛି ତାକୁ ଯାଞ୍ଚ କରାଯିବ, ଆଉ ଯେଉଁମାନେ ପାଇବାର ଯୋଗ୍ୟ ଅଛନ୍ତି ସେମାନଙ୍କୁ 15 ଦିନ ଭିତରେ ଯାଞ୍ଚ କଲା ପରେ ସେମାନଙ୍କୁ ସେମାନଙ୍କ ଟଙ୍କା ପୁଣି ମିଳିବ। ଆଗକୁ କେତେ ତାରିଖରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଯଦି କେତେବେଳେ ଅପଡ଼େଟ୍ ଆସିବ ଆମେ ଆପଣଙ୍କୁ ତୁରନ୍ତ ଜଣାଇବୁ। ଦେଖନ୍ତୁ, ଆଗକୁ ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିବୁ, ଆପଣମାନେ ପ୍ରଥମେ ପାଇପାରିବେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ୍ ଯାଞ୍ଚ। ଏନେଇ ସୂଚନା ଦେଲେ ପ୍ରଭାତୀ ପରିଡ଼ା। ଅଧିକ ରିଜେକ୍ସନ୍ ସ୍ଥାନକୁ ଗୁରୁତ୍ୱ ଦିଆଯାଉଛି। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ୍ ହେଇଛି, ଏହିସବୁ ସ୍ଥାନରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏମିତି କାଲିଠାରୁ ମଧ୍ୟ ମାଲକାନଗିରିରେ ଆରମ୍ଭ ହେବ ବୋଲି ଯାଞ୍ଚ କରାଯାଇଛି। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆସନ୍ତା 15 ଦିନ ମାନେ ଡିସେମ୍ବର 15 ତାରିଖ ସୁଦ୍ଧା ସବୁଯାକ ରିଜେକ୍ସନ୍କୁ ଯାଞ୍ଚ କରାଯିବ, ଆଉ ଯେଉଁମାନଙ୍କର ଯୋଗ୍ୟ ଅଟନ୍ତି ସେମାନଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ସେମାନଙ୍କୁ ଟଙ୍କା ଦିଆଯିବ। ଯେମିତିକି ତୃତୀୟ ପର୍ଯ୍ୟାୟ ଟଙ୍କାରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ସାମିଲ କରାଯାଇଛି, ସେମାନଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କାରେ ଯାହାକି ଅଙ୍ଗନବାଡ଼ି କର୍ମୀକୁ ମଧ୍ୟ ଟଙ୍କା ମିଳିଛି। ଆଗକୁ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏହି ଡିସେମ୍ବର ମାସରେ, କିନ୍ତୁ କେତେ ତାରିଖରେ ମିଳିବ ଆଉ 2-3 ଦିନ ମଧ୍ୟରେ ମଧ୍ୟ ତା'ର ଅପଡ଼େଟ୍ ଆସିଯିବ। ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାଆନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଅପଡ଼େଟ୍ ଆସିଲେ ଆପଣମାନଙ୍କ ପାଖରେ ମୁଁ ଅପଡ଼େଟ୍ ପହଞ୍ଚାଇବି। ସେପଟେ ସୁଭଦ୍ରା ଯୋଜନା ଆବେଦନର ସରିଛି ଡେଡ଼ଲାଇନ୍ ମଧ୍ୟ ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ ସୁଦ୍ଧା ଆପଣଙ୍କୁ ନାମ ପଞ୍ଜୀକରଣ କରିପାରିବେ ବୋଲି ଏଇଟା ଲାଷ୍ଟ ଡେଟ୍ ଆପଣମାନଙ୍କୁ କୁହାଯାଇଛି ଯେ ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଏ ମଧ୍ୟ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ 7 ତାରିଖ ସୁଦ୍ଧା ଆପଣମାନଙ୍କୁ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି ଆପ୍ଲାଏ କରିପାରିବେ। ଆପଣ 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ଆପ୍ଲାଏ କରିପାରିବେ। ଆଉ 7 ତାରିଖ ପରେ ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ସେତେବେଳକୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବା ଆରମ୍ଭ ହୋଇଯାଇଥିବ 8 ତାରିଖରେ। 8 ତାରିଖରେ ଆପଣଙ୍କୁ ଯେଉଁଟାକି ଓମେନ୍ସ ଡେ ଅଛି, ସେଇଦିନଠାରୁ ଆପଣଙ୍କର ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଇଏ ମଧ୍ୟ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଅପଡ଼େଟ୍। 26 ନଭେମ୍ବରରେ ଏହି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ ଓଟିଭିରେ ଖବର ପ୍ରସାରଣ ବେଳେ ମଧ୍ୟ ମାଲକାନଗିରିର ଯେଉଁ ବଣ୍ଡାଘାଟି ଯାଇଥିଲେ, ସେଠି ସରକାରୀ ଅଧିକାରୀ ସେମାନଙ୍କର ମଧ୍ୟ ନିଜେ ଯାଇକି ସେମାନେ ଯାଞ୍ଚ କରିଥିଲେ, ସେମାନେ ମଧ୍ୟ ବୁଝାବୁଝି କରିଥିଲେ। କିନ୍ତୁ ଏବେ ଯେଉଁ ରିଜେକ୍ସନ୍ ଲିଷ୍ଟ ସବୁ ଅଛି ସେସବୁ ନିଜ ନିଜ ବ୍ଲକକୁ ପଠାଇ ଦେଇଛନ୍ତି, ଯାହାକି ସରକାରୀ ଆମର ଅଙ୍ଗନବାଡ଼ି କର୍ମୀମାନେ ତାକୁ ଯାଞ୍ଚ କରୁଛନ୍ତି, ଆଉ RI ଅମିନମାନେ ମଧ୍ୟ ସେମାନେ ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଯାଞ୍ଚରେ ଲାଗି ପଡ଼ିଛନ୍ତି। ବହୁତ ଶୀଘ୍ର ଆମର ଯେତିକ ରିଜେକ୍ସନ୍ ଅଛି ରିଜେକ୍ସନ୍ର ଯାଞ୍ଚ ହେଉଛି। ଯାଞ୍ଚ ସରିଲା ପରେ ଫାଇନାଲ୍ ଲିଷ୍ଟ ଆମର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିଯିବ। ତାପରେ ଆପଣଙ୍କୁ ଆଉ ଗୋଟିଏ ଲିଷ୍ଟ ଆପଣଙ୍କର ଆସିବ ପଞ୍ଚମ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ଆପଣଙ୍କର 7 ତାରିଖ ସୁଦ୍ଧା ଆପଣମାନଙ୍କର ମାର୍ଚ୍ଚ 7, ଆସନ୍ତା ମାର୍ଚ୍ଚ 7 ତାରିଖ ବହୁତ ସମୟ ଅଛି। ଆପଣମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆରାମରେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଯେଉଁମାନଙ୍କର ଟଙ୍କା ମିଳିନାହିଁ ସେମାନେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଯେ ଆପଣମାନଙ୍କର ରିଜେକ୍ସନ୍ ଯଦି ଯେକୌଣସି କାରଣରୁ ଆପଣଙ୍କର ରିଜେକ୍ସନ୍ ଅଛି, ସେ ମଧ୍ୟ ପୁଣି ଥରେ ଯାଞ୍ଚ ଚାଲିଛି। ଆପଣମାନଙ୍କୁ ନେକ୍ସଟ ଯେତେବେଳେ ପର୍ଯ୍ୟାୟ ଟଙ୍କା ମିଳିବ ଆପଣମାନଙ୍କୁ ତା ଦେହରେ ମଧ୍ୟ ସାମିଲ କରାଯାଇ ନିଶ୍ଚିତ ଭାବରେ ଆପଣଙ୍କୁ ସାମିଲ କରାଯିବ। ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ତଥାପି ସେମାନଙ୍କୁ ଟଙ୍କା ମିଳିଛି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ନାହିଁ। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଇଏ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ପ୍ରଥମେ ମୋର ଏଇ ଚ୍ୟାନେଲ୍ ଆପଣମାନେ ପାଉଥିବେ ଯେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବା ଆରମ୍ଭ ହୋଇଯିବ, ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଛନ୍ତି ଆଉ ଅଯୋଗ୍ୟ ଅଟନ୍ତି କିନ୍ତୁ ତଥାପି ସେମାନଙ୍କୁ ଟଙ୍କା ମିଳିଛି, ସେମାନଙ୍କ ପାଇଁ ୱାର୍ଣ୍ଣିଂ ଆସିବ ଯେ ସେମାନେ ସେମାନଙ୍କ ଟଙ୍କା ରିଟର୍ଣ୍ଣ କରନ୍ତୁ, ଆଉ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ ନାହିଁ। ପ୍ରଥମ ପର୍ଯ୍ୟାୟ ଟଙ୍କା ସେମାନଙ୍କୁ ରିଟର୍ଣ୍ଣ କରିବା ପାଇଁ ମଧ୍ୟ ସେମାନେ ଅପିଲ କରିବେ, ଯେ ନିବେଦନ କରିବେ। ନିଶ୍ଚିତ ଭାବରେ ଯେଉଁମାନେ ଅଯୋଗ୍ୟ ଅଟନ୍ତି ସେମାନେ ଟଙ୍କା ରିଟର୍ଣ୍ଣ କରନ୍ତୁ, ଆଉ ଯେଉଁମାନେ ଯୋଗ୍ୟ ଅଟନ୍ତି ସେମାନେ ହିଁ କେବଳ ଏହି ସୁବିଧା ପାଇପାରିବେ। ଅଯୋଗ୍ୟମାନେ ଟଙ୍କା ରିଟର୍ଣ୍ଣ କରନ୍ତୁ, ଆଉ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ନାହିଁ କି ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ ନାହିଁ। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଛି ଯୋଗ୍ୟ ମାନେ ଯୋଗ୍ୟ ହିତାଧିକାରୀଙ୍କୁ। ସେକେଣ୍ଡ ଇନଷ୍ଟଲମେଣ୍ଟ ଆମର ଯେତେବେଳେ ମାର୍ଚ୍ଚ 8 ତାରିଖରେ ମିଳିବ, ମାର୍ଚ୍ଚ 8 ତାରିଖ ମିଳିଲା ପରେ ନିଶ୍ଚିତ ଏ କଥା ଆସିବ, ନିଶ୍ଚିତ ଏ ଖବର ଆସିବ, ନିଶ୍ଚିତ ମଧ୍ୟ ଏ ଅପଡ଼େଟ୍ ଆସିବ ଯେ ଯେଉଁମାନେ ଅଯୋଗ୍ୟ ଅଟନ୍ତି, ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଛନ୍ତି, ସେ ଟଙ୍କା ଆପଣମାନେ ଫେରାନ୍ତୁ। ଏ ଆପଣମାନେ ନିଶ୍ଚିତ ଆପଣମାନେ ଅପଡ଼େଟ୍ ମଧ୍ୟ ଥାଆନ୍ତୁ, ଆପଣମାନେ ମଧ୍ୟ ସଜାଗ ଥାଆନ୍ତୁ। ଏ ଥିଲା ସୁଭଦ୍ରା ଯୋଜନାର ବହୁତ ବଡ଼ ଅପଡ଼େଟ୍। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସୁଛି, ଆପଣମାନେ ତୁରନ୍ତ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ସବୁବେଳେ ଆପଣମାନଙ୍କୁ ଅପଡ଼େଟ୍ କରାଇବା ଆମର ଦାୟିତ୍ୱ।